Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ହାଭ୍ର ୟୁଜ୍। ହାଭ୍ର କମ୍ପ୍ଲିଟ୍ ୟୁଜ୍ ଏ ଭିଡ଼ିଓରେ ଆମେ ଜାଣିବା। ହାଜ୍ ଆଉ ହାଭ୍ର ମିନିଂ ସହିତ, ମୋଡାଲ୍ ସହିତ ହାଭ୍କୁ ଆମେ ବ୍ୟବହାର କଲେ ତା'ର ମିନିଂ କ'ଣ ହେବ, ସେ ବିଷୟରେ ଆମେ ଜାଣିବା। ତା ସହିତ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଦେଖନ୍ତୁ, have ଆଉ ହାଜ୍। Have ଆଉ ହାଜ୍ର ଅର୍ଥ ହେଉଛି ଓଡ଼ିଆରେ ପାଖରେ ଅଛି, ପାଖରେ ଅଛି। Have ଆଉ ହାଜ୍ କେଉଁଠି ବସିବ ମୁଁ କହିସାରିଛି, ତଥାପି କହିଦେଉଛି। Have ବସିବ I, you, we, they and plural subject ପାଖରେ। ହାଜ୍ ବସିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus object. ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରକ୍ଚରରେ କୌଣସି ଭର୍ବ ନାହିଁ। ହାଜ୍ ଆଉ ହାଭ୍କୁ ଡାଇରେକ୍ଟ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରୁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I have a car. I have a car. ମୋ ପାଖରେ ଗୋଟିଏ କାର୍ ଅଛି। Second example, he has a laptop. He has a laptop. ତାଙ୍କର ଗୋଟିଏ ଲ୍ୟାପଟପ୍ ଅଛି। ମୁଁ କହିଲି ହାଜ୍ ବସିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have ବସିବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା? ଥାର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ, You have a mobile. You have a mobile. ତୁମର ଗୋଟିଏ ମୋବାଇଲ ଅଛି। ମୁଁ କହିଛି have ବସିବ କେଉଁଠି? I, you, we, they and plural subject ପାଖରେ। କ୍ଲିୟର ହେଇଗଲା? ଫୋର୍ଥ ଏକ୍ଜାମ୍ପଲ୍ ହେଉଛି It has two wings. It has two wings. ଏହାର ଦୁଇଟି ଡେଣା ଅଛି। It has two wings. ସବୁବେଳେ ଇଟ୍ ଯେଉଁ ପ୍ରୋନାଉନ୍ ହେଉଛି ନନ୍ ଲିଭିଂ ଥିଙ୍ଗସ୍ କିମ୍ବା ଆନିମଲ୍ସ ମାନଙ୍କ ପାଇଁକି ଆମେ ଇଟ୍ ଯେଉଁ ପ୍ରୋନାଉନ୍କୁ ୟୁଜ୍ କରିଥାଉ। It has two wings. ଏହାର ଦୁଇଟି ଡେଣା ଅଛି। Have ଆଉ ହାଜ୍ର ୟୁଜ୍ ବିଷୟରେ ଆମେ ଜାଣିନେଲେ। Have ଆଉ ହାଜ୍ ପରେ ଆମେ ଚାଲନ୍ତୁ ଦେଖିବା ନେକ୍ସଟ ଯେଉଁ ହାଭ୍ର ୟୁଜ୍ ଆମେ ଜାଣିବା। ହାଭ୍ର ଯେଉଁ ପାଷ୍ଟ ଟେନ୍ସ ଥାଏ, ସେ ହେଉଛି ହାଡ୍। ହାଡ୍ ସବୁବେଳେ ପାଇଁ have ଆଉ ହାଜ୍ର ପାଷ୍ଟ ଟେନ୍ସ। ହାଡ୍ର ଅର୍ଥ ହେଉଛି ପାଖରେ ଥିଲା। ଷ୍ଟ୍ରକ୍ଚର ହେଉଛି subject plus had plus object. Clear ହେଇଗଲା? ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, I had a pen. I had a pen. ମୋ ପାଖରେ ଗୋଟିଏ କଲମ ଥିଲା। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି He had a laptop. He had a laptop. ତାଙ୍କର ପାଖରେ ଗୋଟିଏ ଲ୍ୟାପଟପ୍ ଥିଲା। ଦେଖନ୍ତୁ, ଇଏ ପାଷ୍ଟ କଥା କୁହାଯାଉଛି। ହାଜ୍ ଆଉ have present ଟେନ୍ସ, ପ୍ରେଜେଣ୍ଟରେ ୟୁଜ୍ କରାଯାଏ। ହାଡ୍କୁ ଆମେ ପାଷ୍ଟରେ ୟୁଜ୍ କରୁ। କ୍ଲିୟର ହେଇଗଲା? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି They had a big house. They had a big house. ସେମାନଙ୍କର ଗୋଟିଏ ବଡ଼ ଘର ଥିଲା। They had a big house. Fourth example ହେଉଛି We had a car. ଆମ୍ଭମାନଙ୍କର ଗୋଟିଏ କାର୍ ଥିଲା। We had a car. Had ସବୁବେଳେ ଆମେ ପାଷ୍ଟ ପାଇଁକି ୟୁଜ୍ କରିଥାଉ। କ୍ଲିୟର ହେଇଗଲା? ନେକ୍ସଟ ଯେଉଁ ଅଛି ହାଭ୍ର ୟୁଜ୍, will have. Will ହାଭ୍ର ଅର୍ଥ ହେଉଛି ପାଖରେ ଥିବ, ପାଖରେ ଥିବ। ଷ୍ଟ୍ରକ୍ଚର ହେଉଛି subject plus will have plus object. Subject plus will have plus object. ସବୁବେଳେ ଷ୍ଟ୍ରକ୍ଚର ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଷ୍ଟ୍ରକ୍ଚର ହେଲେ ଆମେ ସହଜରେ ସେଣ୍ଟେନ୍ସ ବନେଇ ପାରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I will have a laptop after 2 days. I will have a laptop after 2 days. 2 ଦିନ ପରେ ମୋ ପାଖରେ ଗୋଟିଏ ଲ୍ୟାପଟପ୍ ଥିବ। ବୁଝି ହେଇଯାଉଛି କ'ଣ ସେନ୍ସ ଆସୁଛି? ପାଖରେ ଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି He will have money. He will have money. ତାଙ୍କ ପାଖରେ ଟଙ୍କା ଥିବ। ଆମେ ବେଳେବେଳେ କଥାବାର୍ତ୍ତା ହଉ, ଯଦି ମୋତେ କିଏ ଟଙ୍କା ମାଗୁଛନ୍ତି, ମୁଁ କହିବି ନାଇଁ, ମୋ ପାଖରେ ନାହିଁ ଟଙ୍କା, ତାଙ୍କ ପାଖରେ ଟଙ୍କା ଥିବ। He will have money. ବୁଝି ହେଉଛି ସେନ୍ସ କ'ଣ ବୁଝି ହେଉଛି? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି Bidhi will not have mobile. Bidhi will not have mobile. ବିଧି ପାଖରେ ମୋବାଇଲ ନଥିବ। ମୁଁ ନେଗେଟିଭରେ ବନେଇଛି। Will ପରେ not ଲଗେଇଛି, ତାପରେ have ଲଗେଇଛି। Bidhi will not have mobile. ବିଧି ପାଖରେ ମୋବାଇଲ ନଥିବ। କ୍ଲିୟର ହେଇଗଲା? ନେକ୍ସଟ ଯେଉଁ ହାଭ୍ର ୟୁଜ୍ ହେଉଛି ମଷ୍ଟ have. ମଷ୍ଟ ହାଭ୍ର ଅର୍ଥ ହେଉଛି ନିଶ୍ଚୟ ପାଖରେ ଥିବ, ନିଶ୍ଚୟ ପାଖରେ ଥିବ। ଷ୍ଟ୍ରକ୍ଚର ହେଉଛି subject plus must have plus object. First example ହେଉଛି You must have a car. You must have a car. ନିଶ୍ଚୟ ତୁମ ପାଖରେ ଗୋଟିଏ କାର୍ ଥିବ। କ୍ଲିୟର ହେଇଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି He must have book. ନିଶ୍ଚୟ ତାଙ୍କ ପାଖରେ ବହି ଥିବ। ଯଦି ମୋତେ କିଏ କୌଣସି ବହି ମାଗୁଛନ୍ତି ଆଉ ମୋ ପାଖରେ ନାହିଁ, ମୁଁ କହିବି ଯେ ତାଙ୍କ ପାଖରେ ନିଶ୍ଚୟ ଥିବ। ସେଇ ସେନ୍ସରେ ଆମେ ମଷ୍ଟ ହାଭ୍କୁ ୟୁଜ୍ କରିବା। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି She must have money. She must have money.
ନିଶ୍ଚୟ ତାଙ୍କ ପାଖରେ ଟଙ୍କା ଥିବ। ନିଶ୍ଚୟ ତାଙ୍କ ପାଖରେ ଟଙ୍କା ଥିବ। Fourth example, they must have a laptop. ନିଶ୍ଚୟ ସେମାନଙ୍କ ପାଖରେ ଗୋଟିଏ ଲ୍ୟାପଟପ୍ ଥିବ। କ୍ଲିଅର୍ ହେଇଗଲା ମଷ୍ଟ have. Next ହେଉଛି ମେ have. May ହାଭ୍ର ଅର୍ଥ ହେଉଛି ବୋଧ ହୁଏ ପାଖରେ ଥାଇପାରେ। ବୋଧ ହୁଏ ମାନେ ଯେଉଁଠିକି ପସିବିଲିଟି ବହୁତ କମ୍ ଅଛି, ବୋଧ ହୁଏ ପାଖରେ ଥାଇପାରେ। ଷ୍ଟ୍ରକ୍ଚର ହେଉଛି subject plus may have plus object. Example ହେଉଛି, first example, he may have money. He may have money. ବୋଧ ହୁଏ ତାଙ୍କ ପାଖରେ ଟଙ୍କା ଥାଇପାରେ। ବୋଧ ହୁଏ ତାଙ୍କ ପାଖରେ ଟଙ୍କା ଥାଇପାରେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, I may have a pen. I may have a pen. ବୋଧ ହୁଏ ମୋ ପାଖରେ ଗୋଟିଏ କଲମ ଥାଇପାରେ। ଯଦି ଆପଣଙ୍କୁ କେହି ପେନ୍ ମାଗୁଛନ୍ତି, ଆପଣଙ୍କ ପାଖରେ ବ୍ୟାଗ୍ ଭିତରେ ଅଛି, ଆପଣ ତାଙ୍କୁ ଏଇ ସେନ୍ସରେ କହିଥାନ୍ତି ଯେ ବୋଧ ହୁଏ ମୋ ପାଖରେ ଗୋଟେ କଲମ ଥାଇପାରେ, ମୋ ବ୍ୟାଗ୍ରେ ଗୋଟେ କଲମ ଥାଇପାରେ। ସେଥିପାଇଁ ଆମେ ମେ ହାଭ୍କୁ ୟୁଜ୍ କରିପାରିବା। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, they may have a laptop. They may have a laptop. ବୋଧ ହୁଏ ସେମାନଙ୍କ ପାଖରେ ଗୋଟିଏ ଲ୍ୟାପଟପ୍ ଥାଇପାରେ। ବୋଧ ହୁଏ, ଆପଣ ସିଓର ନୁହନ୍ତି, ଆପଣ ଭାବୁଛନ୍ତି ଯେ ବୋଧ ହୁଏ ତାଙ୍କ ପାଖରେ ଗୋଟେ ଲ୍ୟାପଟପ୍ ଥାଇପାରେ କିମ୍ବା କହୁଛନ୍ତି ବି ହେବ। Fourth example, she may have a car. ବୋଧ ହୁଏ ତାଙ୍କ ପାଖରେ ଗୋଟିଏ କାର୍ ଥାଇପାରେ। ବୁଝିହେଇଗଲା? ମେ ହାଭ୍ର ଅର୍ଥ ବୋଧ ହୁଏ ପାଖରେ ଥାଇପାରେ। ତାପରେ ହାଭ୍ର ହେଉଛି could have. Could ହାଭ୍ର ଅର୍ଥ ହେଉଛି ପାଖରେ ଥାଇପାରେ, କେବଳ ପାଖରେ ଥାଇପାରେ। ଷ୍ଟ୍ରକ୍ଚର ହେଉଛି subject plus could have plus object. Example ହେଉଛି, you could have that mobile. You could have that mobile. ଆପଣଙ୍କ ପାଖରେ ସେ ମୋବାଇଲ ଥାଇପାରେ। Second example, he could have money. He could have money. ତାଙ୍କ ପାଖରେ ଟଙ୍କା ଥାଇପାରେ। ପାଖରେ ଥାଇପାରେ ସେନ୍ସ ଆସୁଛି। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, they could have a laptop. They could have a laptop. ସେମାନଙ୍କ ପାଖରେ ଗୋଟିଏ ଲ୍ୟାପଟପ୍ ଥାଇପାରେ। ଫୋର୍ଥ ଏକ୍ଜାମ୍ପଲ୍ ହେଉଛି, you could have knowledge. ଆପଣଙ୍କ ପାଖରେ ଜ୍ଞାନ ଥାଇପାରେ। You could have knowledge. Clear ହେଇଗଲା? ତାପରେ ହେଉଛି should have. Should ହାଭ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ। Should have structure ହେଉଛି subject plus should have plus object. Subject plus should have plus object. First example ଦେଖନ୍ତୁ, you should have a car. You should have a car. ତୁମ ପାଖରେ ଗୋଟିଏ କାର୍ ରହିବା ଉଚିତ। ତୁମ ପାଖରେ ଗୋଟିଏ କାର୍ ରହିବା ଉଚିତ। Second example, he should have money. He should have money. ତାଙ୍କ ପାଖରେ ଟଙ୍କା ରହିବା ଉଚିତ। He should have money. ତାଙ୍କ ପାଖରେ ଟଙ୍କା ରହିବା ଉଚିତ। ପାଖରେ ରହିବା ଉଚିତ ସେନ୍ସ ଆସୁଛି ଏଠି। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, they should have a house. They should have a house. ତାଙ୍କ ପାଖରେ ଗୋଟିଏ ଘର ରହିବା ଉଚିତ। କେହି ବି ଯଦି ଲୋକ ଅଛନ୍ତି, ଯେମିତି ଗରିବ ଅଛନ୍ତି, ଆପଣଙ୍କ ତାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ତାଙ୍କ ପାଖରେ ଘର ନାହିଁ, ଆପଣ କହୁଛନ୍ତି ତାଙ୍କ ପାଖରେ ଗୋଟେ ଘର ନିଶ୍ଚିନ୍ତ ରହିବା ଉଚିତ। ଛୋଟ ହଉ ବଡ଼ ହଉ, ତାଙ୍କ ପାଖରେ ଗୋଟେ ଘର ରହିବା ଉଚିତ। ସେଇ ସେନ୍ସରେ ଆପଣ କହିପାରିବେ, they should have a house. ତାଙ୍କ ପାଖରେ ଗୋଟିଏ ଘର ରହିବା ନିଶ୍ଚିନ୍ତ ଉଚିତ। ସେଇ ବି ସେନ୍ସରେ ଆମେ should ହାଭ୍କୁ ୟୁଜ୍ କରିବା। ଫୋର୍ଥ ଏକ୍ଜାମ୍ପଲ୍ ହେଉଛି, we should have a laptop. We should have a laptop. ଆମ ପାଖରେ ଗୋଟିଏ ଲ୍ୟାପଟପ୍ ରହିବା ଉଚିତ। ଯଦି ଆପଣଙ୍କର କିଛି କାମ କରୁଛନ୍ତି, ଆପଣଙ୍କ ପାଖରେ ଲ୍ୟାପଟପ୍ ନାହିଁ, ସେଇ ବିଷୟରେ ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କୁ ଯେ ଆମ ପାଖରେ ନିଶ୍ଚିନ୍ତ ଗୋଟେ ଲ୍ୟାପଟପ୍ ରହିବା ଉଚିତ। ସେଥିପାଇଁ ଆପଣ should ହାଭ୍କୁ ୟୁଜ୍ କରିବେ। We should have a laptop. Clear ହେଇଗଲା should have. Next ହେଉଛି, ନେକ୍ସଟ ହାଭ୍ର ହେଉଛି could have. Could ହାଭ୍ର ଅର୍ଥ ହେଉଛି ପାଖରେ ଥାଇପାରେ। ଷ୍ଟ୍ରକ୍ଚର ହେଉଛି subject plus could have plus object. Subject plus could have plus object. First example ଦେଖନ୍ତୁ, you could have that mobile. You could have that mobile. ତୁମ ପାଖରେ ସେ ମୋବାଇଲ ଥାଇପାରେ। ତୁମ ପାଖରେ ସେ ମୋବାଇଲ ଥାଇପାରେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, he could have a car. He could have a car. ତାଙ୍କ ପାଖରେ ଗୋଟିଏ କାର୍ ଥାଇପାରେ। He could have a car. Third example ହେଉଛି, they could have a big house. They could have a big house. ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥାଇପାରେ। ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥାଇପାରେ। Fourth example, she could have money. She could have money. ତାଙ୍କ ପାଖରେ ଟଙ୍କା ଥାଇପାରେ। She could have money. Clear ହେଇଗଲା? Have ସହିତ ଆମର ଯେଉଁ ୟୁଜ୍ ଆମେ କଲେ, ସେ କ୍ଲିୟର ହେଇଗଲା। ହାଭ୍ର ୟୁଜ୍ ଆପଣ ଏବେ ଜାଣିଗଲେ। ତାହେଲେ ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମଧ୍ୟ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Till the next video, keep watching and keep learning.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.